Hi everyone, good morning all of you. Jai Jagannath, Ram Ram, Jai Hind. Today we are going to start plus 2 first year chemistry atomic structure fourth video lecture. Already ଆମର 3 video lecture atomic structure ଉପରେ complete ହେଇସାରିଛି। ତ fourth video lecture ରେ ଆମେ ପଢିବା model of atom, different model of atom. ତ different model of atom ପଢିବା ପୂର୍ବରୁ ତମେମାନେ ପିଲେ ଜାଣ ଯେ ଆମର ଅଲରେଡି କ'ଣ ମାର୍ଟ ସାଇ ଓଡ଼ିଆ ଦେ ଆମର ୟୁଟ୍ୟୁବ ଚ୍ୟାନେଲ ବି ଅଛି ଆଉ ତାର ଆପ୍ ବି ଅଛି। ତ ଆପ୍ରେ ଆମର ହେଉଛି କ'ଣ ନା ତମେ ଟୋଟାଲ କୋର୍ସ ଯଦି ତମେ ବାୟ କରୁଛ, ତାହେଲେ ଟୋଟାଲ କୋର୍ସ ବାୟ କରିବା ପାଇଁ ତମକୁ for second year ପାଇଁ, ୱାନ୍ ଇୟର ପାଇଁ ତମକୁ ପଡ଼ିବ କେତେ? ₹2291 ପଡ଼ିବ ଟୋଟାଲ କୋର୍ସ ପାଇଁ। ଓକେ, ତାହେଲେ ତମେ ଦେଖି ପାରୁଛ ଯେ ଆମର ଏଠି କୋର୍ସ ଅଛି ଯୋଉଟାକି PCMI, ଆଉ ଯୋଉଟାକି PCMI ଅଛି, ଆଉ ଗୋଟେ କ'ଣ ଅଛି ଆମର PCBI। ତମେ ଯୋଉଟାକୁ ବି ତମେ ବାୟ କର, ତମକୁ ପଡ଼ିବ ₹2291। ଓକେ, ଯଦି ତମେ କ'ଣ କରିବ, ସବଜେକ୍ଟ ମାନେ କ'ଣ ଫିଜିକ୍ସ ବାୟ କରିବା ପାଇଁ ଚାହୁଁଛ, ଯଦି ତମେ ଫିଜିକ୍ସ ବାୟ କରିବା ପାଇଁ ଚାହୁଁଛ, ତାହେଲେ ତମକୁ ₹699 ପଡ଼ିବ। ଯଦି ସିମିଲାରଲି ତମେ କେମିଷ୍ଟ୍ରିକୁ ବାୟ କରିବା ପାଇଁ ଚାହିଁବ, ତାହେଲେ ₹699 ପଡ଼ିବ। ତ ତମର physics, chemistry, math, biology, IT, English, Odia ସବୁ ତମର ଅଛି। ତ ଟୋଟାଲ କୋର୍ସ ଯଦି ତମେ କ'ଣ କରୁଛ, ପ୍ୟାକେଜ ହିସାବରେ ତମେ ବାୟ କରିବା ପାଇଁ ଚାହୁଁଛ ଫର୍ ୱାନ୍ ଇୟର ପାଇଁ, ତାହେଲେ ତମକୁ ₹2291 ପଡ଼ିବ। ତା ସହିତ ଯଦି ତମେ କ'ଣ କରିବ ନା ତମକୁ 10% ଯଦି ଡିସକାଉଣ୍ଟ ଏକ୍ସଟ୍ରା ବି ମିଳିପାରିବ, ଯଦି ମୋର promo code DP10, DP10 promo code ମୋର ଯଦି ୟୁଜ୍ କରିବ, ତମକୁ 10% ଆଉ ଡିସକାଉଣ୍ଟ ମିଳିଯିବ। ଓକେ, ତ ଆମେ ଆମର ଷ୍ଟାର୍ଟ କରିବା କ'ଣ ଆଟମିକ୍ ଷ୍ଟ୍ରକ୍ଚର୍ସ। ତ ଦେନ୍ ଆମେ ଆଟମିକ୍ ଷ୍ଟ୍ରକ୍ଚର ଷ୍ଟାର୍ଟ କରିବା। ତ ଆଟମିକ୍ ଷ୍ଟ୍ରକ୍ଚର ତ ମୁଁ ଷ୍ଟାର୍ଟ କରିବି, ତମମାନଙ୍କୁ ଫୋର୍ଥ ଭିଡ଼ିଓ ପଢ଼େଇବି, କିନ୍ତୁ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେଲା, ତମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ଓକେ, ତାହେଲେ ତମକୁ ବହୁତ ବେନିଫିଟ ତମକୁ କେମିଷ୍ଟ୍ରି, ଫିଜିକ୍ସ ଅଲ୍ ଟପିକର ଭିଡ଼ିଓ ତମକୁ ମିଳିବ। ଓକେ, ତ ଆମେ ଫାଷ୍ଟ ଡିସ୍କସନ କରିବାର ଅଛି କ'ଣରେ? ଆଟମିକ ମଡେଲ୍ସ, ଯୋଉଟାକି ଆଟମିକ ମଡେଲ୍ସ ଉପରେ ଆମେ ପଢିବା, ଯୋଉଟାକି ଫାଷ୍ଟ ୱାନ୍ ଆମେ ପଢିବା ଥମସନ ମଡେଲ ଅଫ ଆଟମ। ତ ଥମସନ ମଡେଲ ଅଫ ଆଟମ ପଢିବା ପୂର୍ବରୁ ଆମେ ଜାଣିବା ଯେ ଆମର ଯୋଉ ଇଲେକ୍ଟ୍ରନ ଡିସ୍କଭର ହେଇଥିଲା, ପ୍ରୋଟନ ଡିସ୍କଭର ହେଇଥିଲା, ନ୍ୟୁଟ୍ରନ ଡିସ୍କଭର ହେଇଥିଲା, ହଁ କି ନାଇଁ? ତାହେଲେ ଆମେ ଜାଣିଛନ୍ତି ଯେ ଯେତେବେଳେ ଆମର ଆଟମକୁ ବ୍ରେକ୍ କରିବା, ତ ଆଟମକୁ ବ୍ରେକ୍ କରିବା ଦ୍ୱାରା ଆମକୁ କଣ ମିଳିଥାଏ? ଥ୍ରୀ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ମିଳିଥାଏ। ଯୋଉ ଥ୍ରୀ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ମିଳିଥାଏ ନା, ସେଗୁଡ଼ିକ ହେଲା ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ। ତ electron discover by J J Thomson, ଆଉ ସେଇ ସମୟରେ କୋଉ ରେ କୁ ନେଇଥିଲା, ନିଆଯାଇଥିଲା ରେ? କ୍ୟାଥୋଡ ରେ। ଓକେ, ଇଲେକ୍ଟ୍ରନ ଡିସ୍କଭର ଟାଇମରେ ତମର ଡିସ୍କଭର ହେଇଥିଲା କଣ? କ୍ୟାଥୋଡ ରେ। କ୍ୟାଥୋଡ ରେ ଏଟା ଗୋଟେ ନେଗେଟିଭ ରେ, ସେଥିପାଇଁ ଇଲେକ୍ଟ୍ରନ ଆମର ନେଗେଟିଭ ଚାର୍ଜ। ଓକେ, ସେଇପରି ଯଦି ଆମର ପ୍ରୋଟନ ଡିସ୍କଭର ବାय ଇ ଗୋଲ୍ଡଷ୍ଟିନ୍, ଯୋଉଟା କି ସେଇ ସମୟରେ ଡିସ୍କଭର ହେଇଥିଲା କଣ ରେ? Anode ray. Anode ray one type of positive ray. ତ ସେଇ ପଜିଟିଭ ରେଟା କଣ ନା ସେଥିପାଇଁ ପ୍ରୋଟନ ଚାର୍ଜଟା କଣ ରେ? ପଜିଟିଭ, ଯୋଉଟା କି ତମେ ପଢିଥିବ +1.6 in 10 power minus 19 coulomb. Okay, ସେହିପରି ନ୍ୟୁଟ୍ରନକୁ ଡିସ୍କଭର କରିଥିଲେ କିଏ ରେ? ଜେମ୍ସ ଚାଡୱିକ୍। ଜେମ୍ସ ଚାଡୱିକ୍ ଡିସ୍କଭର କରିଥିଲେ। ଓକେ, ତ ସେଇ ଟାଇପର ଯେତେବେଳେ ଆମର electron negative charge, proton positive charge discover ହେଇସାରିଲା, ତ after discover electron and proton, ତ ସେମାନେ ସାଇଣ୍ଟିଷ୍ଟ ମାନେ ଟ୍ରାଏ କଲେ ଯେ ଏଇ ଚାର୍ଜ ପାର୍ଟିକଲକୁ ଆମେ କେମିତି ଆଟମରେ କେମିତି ଆମେ ଆରେଞ୍ଜମେଣ୍ଟ କରିବା। ତ ଆଟମରେ ଆରେଞ୍ଜମେଣ୍ଟ କରିବା ପାଇଁ ସେମାନେ ଟ୍ରାଏ କଲେ। ତ ଯାହା ସେଥିପାଇଁ ଜଣେ ଆମର ଯୋଉ ସାଇଣ୍ଟିଷ୍ଟ ଜେ ଜେ ଥମସନ, ସେ ଫାଷ୍ଟ ମଡେଲ ଅଫ ଆଟମ ଦେଇଥିଲେ। ଯେ ସେ ମଡେଲ ଅଫ ଆଟମ କଣ ଦେଇଥିଲେ ନା 1897, 1897 ରେ ସେ ସଜେଷ୍ଟ ଦେଇଥିଲେ ଯେ J J Thomson for the first time in 1897 ରେ ସଜେଷ୍ଟ ଦେଇଥିଲେ a detailed model of atom known as Thomson model of atom. Okay, ତ କଣ କହିଲି ପିଲାମାନେ, ବୁଝିପାରିଲ? The after discover of electron and proton, the scientist tries to arrange this particle in an atom. ମାନେ ଇଲେକ୍ଟ୍ରନ ଆଉ ପ୍ରୋଟନ ଡିସ୍କଭର ହେଲା ପରେ ତ ସାଇଣ୍ଟିଷ୍ଟ ମାନେ ଟ୍ରାଏ କଲେ ଯେ ଆଟମରେ ସେ ପାର୍ଟିକଲକୁ କେମିତି ଆମେ ଆରେଞ୍ଜମେଣ୍ଟ କରିବା।
ଓକେ, ଯାହା ଫଳରେ କି J.J. Thomson for the first time in 1897 ରେ suggest a detailed model of atom known as Thomson model of atom. Okay, ତାହେଲେ ଥମସନଙ୍କର କଣ ଥିଲା ନା ଆଟମିକ ମଡେଲ୍ସ ଉପରେ ଯଦି ଆମେ ଦେଖିବା, ତ different models were proposed to explain the distribution of the charge particle in atom. Okay, ତ different model ଆସିଥିଲା ଆମର କାହା ଉପରେ? Charge particle of atom ଉପରେ ଆମର ଆସିଥିଲା different models. Okay, then first proposed important atomic models are, first proposed important atomic models are J.J. Thomson model, second one ହେଲା Rutherford model. Okay, ତ ଫାର୍ଷ୍ଟ ଆମେ ଜାଣିବା କାହା ଉପରେ? ଜେ.ଜେ. ଥମସନଙ୍କ ମଡେଲ ଉପରେ। ତ ଫାର୍ଷ୍ଟ ଜେ.ଜେ. ଥମସନଙ୍କ ମଡେଲ ଉପରେ ଜାଣିବା ପୂର୍ବରୁ ଯେ ଆମର ଯୋଉ ଜେ.ଜେ. ଥମସନ ଯୋଉ ସାଇଣ୍ଟିଷ୍ଟ ଅଛନ୍ତି, ସେ କଣ ନା ନୋବେଲ ପ୍ରାଇଜ ପାଇଥିଲେ। J.J. Thomson was awarded Nobel Prize for his theoretical and experimental investigation on the conduction of electricity by gas. The conduction of electricity ଉପରେ theoretical ଆଉ experimental investigation କରିକିନା ଜେ.ଜେ. ଥମସନକୁ ନୋବେଲ ପ୍ରାଇଜ ମିଳିଥିଲା। Okay, then J.J. Thomson model of an atom ପଢିବା ଡିଟେଲ୍ସ ଆମେ। J.J. Thomson model of atom ରେ ସେ କଣ କହିଥିଲେ ନା according to J.J. Thomson, atom is spherical in shape. ଯୋଉ ତମର ଟୋଟାଲ ଯୋଉ ଆଟମଟା ଗୋଟେ କୋଉ ଟାଇପର ସେପ୍ ରେ ନା ସ୍ଫେରିକାଲ ସେପ୍, ସ୍ଫିୟର ଟାଇପ ର ତମର ଆଟମଟା ହଉଛି ସେପ୍। According to J.J. Thomson ତମର ଆଟମଟା ଗୋଟେ କୋଉ ଟାଇପ ର ସେପ୍ ରେ? ସ୍ଫେରିକାଲ ଇନ ସେପ୍। ଦେନ୍ ସେ କଣ କହିଥିଲେ ନା radius of an atom is approximately 10 to power minus 10 meter, ଯୋଉଟା ଆମେ କହୁତି 1 ଆଙ୍ଗଷ୍ଟ୍ରୋମ। ତ ସେଇଠି ଗୋଟେ କଥା କହିଲେ ଯେ କଣ କହିଲେ, ଯୋଉ ଆମର ନିଆଯାଉଛି ଆଟମଟା ଗୋଟେ ଆମର କୋଉ ଟାଇପ ର ରେ ନା ଆଟମଟା ଗୋଟେ ଆମର ସ୍ଫିୟର ଟାଇପ ର। ଯୋଉ ଆମେ ସ୍ଫିୟର ଟାଇପ ର ନବା, ତାହେଲେ ସେଇ ସ୍ଫିୟର ରେ ଆମର କଣ ହବ? ଦେଖ ନା, ଆମେ ସ୍ଫିୟର ଟାଇପ ର ନେଲେ ତ ଆଟମଟା ଆମର କୋଉ ଟାଇପ ର? ସ୍ଫିୟର ଟାଇପ ର। ଏଇ ଯୋଉ ସ୍ଫିୟର ଯଦି ଅଛି, ତାହେଲେ ସ୍ଫିୟର ତମେ ଜାଣିଛ, ସ୍ଫିୟର ସେଣ୍ଟରରୁ କଣ ଗୋଟେ ଥାଏ? ରାଡିୟସ। ସେଇ ଆଟମର ଯୋଉ ଆମେ ରାଡିୟସ ଦେଖିବା, ସେଇ ରାଡିୟସଟା କେତେରେ ନା ରାଡିୟସଟା ହେଲା 10 to power minus 10 meter, ଯୋଉଟାକୁ ଆମେ କହୁଛି 10 to power minus 10 meter କହିବା ଯାହା ଇକ୍ୱାଲ ଟୁ 1 ଆଙ୍ଗଷ୍ଟ୍ରୋମ। ବୁଝୁଛି? ତ ଆମେ ଏଥିରେ ଜାଣିବା, ତମାନେ ବି ଜାଣିଥିବ ବେସିକ କନସେପ୍ଟ ଅଫ କେମିଷ୍ଟ୍ରିରେ ଯେ 1 nanometer equal to 10 to power minus 9 meter. ସେହିପରି 1 picometer equal to 10 to power minus 12 meter. ସେହିପରି similarly 1 angstrom equal to 10 to power minus 10 meter. Okay, ତାହେଲେ ସେହିପରି ଆମର radius of an atom is approximately କେତେ? 10 to power minus 10 meter, ଯୋଉଟାକୁ ଆମେ କହୁଛି 1 angstrom. Positive charge proton is uniformly distributed throughout the sphere. ତାହେଲେ ସେ କଣ ହେଇଛି? ଏଇ ସ୍ଫିୟରରେ ତମର କଣ ହେଇଛି ନା positive charge proton କଣ ହେଇଛି ରେ? ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ ହେଇଛି ଥ୍ରୁ ଆଉଟ ଦ ସ୍ଫିୟର, ମାନେ ଟୋଟାଲ ସ୍ଫିୟର କୁ ତମର ପଜିଟିଭ ଚାର୍ଜ ପ୍ରୋଟନ ୟୁନିଫର୍ମଲି କଣ ହେଇଛି ରେ? ଡିଷ୍ଟ୍ରିବ୍ୟୁଟେଡ ହେଇଛି। ଆମେ ଆକୁ ଦେଖିବା, ୟାର ଡାଇଗ୍ରାମ ଦେଖିବା। ତ ଫାର୍ଷ୍ଟ ତମେ ବୁଝ ଯେ positive charge proton uniformly distributed throughout the sphere. Okay, ତ ଦେନ୍ ଆମେ ଦେଖିବା electrons are arranged in such a manner to give most stable electrostatic arrangement. The electrons ଗୁଡ଼ିକ ଆମର arrange ହେଇଛି ଏମିତି ମ୍ୟାନରରେ ଯୋଉଟା କି most stable electrostatic arrangement. ୟା means they total sphere ଟାକୁ ଯଦି ଟୋଟାଲ ସ୍ଫିୟର କୁ ଆମର ପଜିଟିଭ ଚାର୍ଜ ପ୍ରୋଟନ କଭର କରିଛି, କଣ ନା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ ହେଇଛି, ତାହେଲେ ସେଇଥିରେ ଇଲେକ୍ଟ୍ରନ୍ସ ଗୁଡ଼ିକ କଣ ହେଇଛି ରେ? ଏମ୍ବାଡେଡ ହେଇଛି। ବୁଝିହଉଛି? ଯୋଉ ଇଲେକ୍ଟ୍ରନ ଗୁଡ଼ିକ ଏମ୍ବାଡେଡ ହେଇଛି, ତ ଯାହା ଫଳରେ ନମ୍ବର ଅଫ ପ୍ରୋଟନ୍ସ ଆମେ ଏଠି କଣ କହିପାରିବା ରେ ନା number of positive charge, number of positive charge, number of positive charge, number of positive charge equal to, according to J.J. Thomson model, number of positive charge equal to number of negative charge, number of negative charge. ଯଦି same number of positive charge, same number of negative charge ହୁଏ, ତାହେଲେ ଆମେ ଯଦି ଇଲେକ୍ଟ୍ରିକାଲି ଆମେ ଦେଖିବା, ତାହେଲେ ଏଇଟା ଗୋଟେ କଣ? ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ। ବୁଝିହଉଛି? କଣ ପାଇଁ ନା Number of positive charge, that is କିଏ ରେ? ନମ୍ବର ଅଫ ପଜିଟିଭ ଚାର୍ଜ ଆମର କହିପାରିବା number of protons, number of protons, number of protons, number of protons, number of protons equal to number of negative charge ମାନେ electrons, number of electrons, number of electrons। ତାହେଲେ ଯେତିକି ଗୋଟେ ଆଟମରେ ଯେତିକି ନମ୍ବର ଅଫ ପ୍ରୋଟନ୍ସ ଥାଏ, ସେତିକି ନମ୍ବର ଅଫ ଇଲେକ୍ଟ୍ରନ୍ସ ଥାଏ। ୟା ମିନ୍ସ ଯେତିକି ନମ୍ବର ଅଫ ପଜିଟିଭ ଚାର୍ଜ, ସେତିକି ନମ୍ବର ଅଫ ନେଗେଟିଭ ଚାର୍ଜ। ତାହେଲେ ଟୋଟାଲ ଯଦି ଆମେ ଦେଖିବା ଯେ ଯଦି ପ୍ରୋଟନର ଚାର୍ଜ ହେଲା ପ୍ଲସ କ୍ୟୁ, ତାହେଲେ ଇଲେକ୍ଟ୍ରନ ଚାର୍ଜ କଣ ହବ ରେ? ମାଇନସ କ୍ୟୁ। ତ ଓଭରଅଲ କେତେ ହବ ଚାର୍ଜଟା? ଜିରୋ, ହଁ ନାଇଁ? ତ ଇଏ ଇଲେକ୍ଟ୍ରିକାଲି କଣ ହବ ରେ? ନ୍ୟୁଟ୍ରାଲ ହବ। ଦେ ଜେଜେ ଥମସନଙ୍କ ମଡେଲ ଅନୁସାରେ ଆଟମଟା ଗୋଟେ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ। ଆଉ ଏଠି କଣ ଥାଏ ନା ଇଏ ମୋଷ୍ଟ ଷ୍ଟେବଲ ଇଲେକ୍ଟ୍ରୋଷ୍ଟାଟିକ ଆରେଞ୍ଜମେଣ୍ଟ। ତମେ ପଢିବ ଦେ ସେକେଣ୍ଡ ଇୟର, ତମେ ଫିଜିକ୍ସ ରେ ପଢିବ ଦେ ଯଦି ଆମର ଦିଟା ଚାର୍ଜ ପାର୍ଟିକଲ ଥାଏ, ଦିଟା ସ୍ମଲେଷ୍ଟ ଚାର୍ଜ ପାର୍ଟିକଲ ଥାଏ, ୱାନ୍ ଚାର୍ଜ ପାର୍ଟିକଲ ଯଦି ଚାର୍ଜ Q1 ହୁଏ, ୱାନ୍ ଚାର୍ଜ ପାର୍ଟିକଲ ଯଦି ଚାର୍ଜ Q1 ହୁଏ, ଯଦି two point charge, one charge particle ହେଲା Q1, another charge particle ହେଲା Q2, ତାହେଲେ ତାଙ୍କ ଭିତରେ ଯଦି ଡିଷ୍ଟାନ୍ସ ହେଲା R, ତାହେଲେ ଆମେ କହିପାରିବା ଦେ ଏ ଦିଟା ଚାର୍ଜ ପାର୍ଟିକଲ କଣ ହେଇପାରେ? ଇଏ ପଜିଟିଭ, ଇଏ ପଜିଟିଭ। ଯଦି ପଜିଟିଭ ପଜିଟିଭ ହବ, ତାହେଲେ ଫୋର୍ସ ଅଫ କଣ ହବ ରେ? ରିପଲସନ ହବ। ଯଦି ଇଏ ନେଗେଟିଭ, ଏଇ ପଏଣ୍ଟ ଚାର୍ଜ ପାର୍ଟିକଲ ଯଦି ନେଗେଟିଭ, ଇଏ ବି ଆମର ନେଗେଟିଭ, ତ ପଜିଟିଭ ପଜିଟିଭ ଭିତରେ କଣ ହବ? ରିପଲସନ। ନେଗେଟିଭ ନେଗେଟିଭ ଭିତରେ କଣ ହବ? ରିପଲସନ। ଯଦି ଆମେ ନବା କଣ, one point charge particle positive, another point charge particle negative, ତାହେଲେ ଏଟା କଣ ହବ ରେ? ଫୋର୍ସ ଅଫ ଆଟ୍ରାକ୍ସନ, ଯୋଉଟାକୁ ଆମେ କହୁଛି ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ। ପଜିଟିଭ ଆଉ ନେଗେଟିଭ ଭିତରେ କଣ ହେଇଥାଏ? ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ। ଆଉ ତମେ ମାନେ ଜାଣିଛ ପଜିଟିଭ ଚାର୍ଜ ପାର୍ଟିକଲ କିଏ ରେ ଆମର ଏଠି? ପ୍ରୋଟନ୍ସ। ନେଗେଟିଭ ଚାର୍ଜ ପାର୍ଟିକଲ ଏଠି କିଏ ଆମର? ଇଲେକ୍ଟ୍ରନ୍ସ। ତ ଏଠି କଣ ହବ ରେ? ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ ବି ହବ। ଓକେ, ତାହେଲେ ଯଦି ଆମେ ଦେଖିବା, ତାହେଲେ ଏଥିରେ ଆମେ ଜାଣିଲେ ଦେ ଆକର୍ଡିଂ ଟୁ ଜେଜେ ଥମସନ, ତାହେଲେ ଟୋଟାଲ ଆଟମଟାକୁ କିଏ କଭର କରିଛି ରେ? ଟୋଟାଲ ଆଟମର ସ୍ପିୟରଟାକୁ ଆମର କଭର କରିଛି। ଟୋଟାଲ ଆଟମର ସ୍ପିୟରକୁ କିଏ କଭର କରିଛି ନା ଟୋଟାଲ ଆଟମର ସ୍ପିୟରକୁ କଭର କରିଛି ଆମର ୟୁନିଫର୍ମଲି ପଜିଟିଭ ଚାର୍ଜ ପ୍ରୋଟନ, ଆଉ ସେଇଥିରେ ନେଗେଟିଭ ଚାର୍ଜ ଇଲେକ୍ଟ୍ରନ କଣ ହେଇଛି ନା ଏମ୍ବାଡେଡ ହେଇଛି। ବୁଝି ହଉଛି? ଯାହା ଫଳରେ ନା number of protons equal to number of electrons। ତ number of protons equal to number of electrons ଯଦି ହେଲା, ତାହେଲେ ଇଲେକ୍ଟ୍ରିକାଲି ସେଟା କଣ ହବ ରେ? ନ୍ୟୁଟ୍ରାଲ ହବ। ଇଲେକ୍ଟ୍ରିକାଲି କଣ ହବ? ନ୍ୟୁଟ୍ରାଲ ହବ। ଯାହା ଫଳରେ ପଜିଟିଭ ଚାର୍ଜ ନେଗେଟିଭ ଚାର୍ଜ କଣ ହବ? ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ ହବ। ବୁଝି ହଉଛି? ତାପରେ ଏସବୁ ଜିନିଷ ହେଲା ପରେ ତାଙ୍କର କିଛି ରହିଲା କଣ ଡ୍ରବ୍ୟାକ୍ସ, ଯୋଉଟା କି ସେ କଣ କହିଥିଲେ ନା ଟୋଟାଲ ଆଟମର ଯଦି ଆମେ ଟୋଟାଲ ଆଟମ ଦେଖିବା, ସେଇ ଟୋଟାଲ ଆଟମର ଆଟମିକ ମାସଟା କଣ ହେଇଛି ନା ଇଭେନଲି ମାନେ spread out the sphere, ମାନେ ତାର ଆଟମିକ ମାସଟା ଟୋଟାଲ ସ୍ପିୟର ଉପରେ ଡିପେଣ୍ଡ କରୁଛି, କିନ୍ତୁ ତାର ଟୋଟାଲ ଆଟମିକ ମାସଟା ସ୍ପିୟର ଉପରେ ଡିପେଣ୍ଡ କରିବ ନାହିଁ। ବୁଝି ହଉଛି? ତ ଦେଖ, ଇଏ ହେଲା ଆମର ଆଟମିକ ଷ୍ଟ୍ରକ୍ଚର ଡାଇଗ୍ରାମ। ତ ଦେଖ ରେ ପିଲେ ନା ଏଇ ସବୁ ପଏଣ୍ଟ ତମକୁ କହିସାରିଛି ଅଲରେଡି। ତ ନେକ୍ସଟ ହେଲା ଆମର ଇଏ ଆମର କଣ ନା ଟୋଟାଲ ଏଟା ହେଲା ଆମର ଆଟମ କେମିତି ଅଛି ରେ? ସ୍ଫେରିକାଲ। ଏଇ ସ୍ଫେରିକ ପଜିଟିଭ ଚାର୍ଜ କଣ କରିଛି? ସ୍ଫିୟରକୁ ସରାଉଣ୍ଡିଂ କରିଛି। ଟୋଟାଲ ସ୍ଫିୟର ରେ କଣ ହେଇଛି? ୟୁନିଫର୍ମଲି ପଜିଟିଭ ଚାର୍ଜ କଣ ହେଇଛି? ଡିଷ୍ଟ୍ରିବ୍ୟୁଟେଡ ହେଇଛି। ସେଇଥିରେ ଇଲେକ୍ଟ୍ରନ ଗୁଡିକ କଣ ହେଇଛି ରେ? ନେଗେଟିଭ ଚାର୍ଜ ଇଲେକ୍ଟ୍ରନ ସବୁ କଣ ହେଇଛି ରେ? ବମ୍ବାର୍ଡେଡ ହେଇଛି। ନେଗେଟିଭ ଚାର୍ଜ ଇଲେକ୍ଟ୍ରନ କଣ ହେଇଛି ରେ? ବମ୍ବାର୍ଡେଡ ହେଇଛି। ହେଲା। ତ J.J. Thomson model of an atom ରେ ଯଦି ଆମେ ଦେଖିବା, the sphere of positive charge ଇଏ ହେଲା, ଆଉ ଇଏ ତମର କଣ ରେ? Negative charge electron. Okay, then what are the different names given to J.J. Thomson model of an atom? ଯେ ଯୋଉ ଆମର J.J. Thomson model of an atom ଅନୁସାରେ କଣ କଣ ଡିଫରେନ୍ସ ନେମ୍ସ ଦେଇଥିଲେ, ଯୋଉଟା କି ଆମେ ପଢିବା କଣ ରେ ନା ଫାର୍ଷ୍ଟ ୱାନ୍ ପଢିବା ପ୍ଲମ୍ ପୁଡିଂ ମଡେଲ। ଫାର୍ଷ୍ଟ ଆମେ କଣ ପଢିବା ରେ? Plum pudding model. Second one ଆମେ ପଢିବା ଆମେ raisin pudding model. Third one ଆମେ ପଢିବା ୱାଟର ମିଲନ ମଡେଲ। ଓକେ, ଯୋଉଟା କି ତମେ ପଢିବ କଣ ଯେ ଜେଜେ ଥମସନ ମଡେଲ କୁ, ମଡେଲ ଅଫ ଆନ ଆଟମ କୁ ଆମେ କଣ କଲେ ରେ? ଦିଆଗଲା plum pudding model, raisin pudding model, ଆଉ ଗୋଟେ ହେଲା ୱାଟର ମିଲନ ମଡେଲ। ଯୋଉଟା କି ତମେ ଦେଖିବ ପ୍ଲମ୍ ପୁଡିଂ ମଡେଲ ମାନେ ତମେ ଯଦି ଦେଖିଥିବ, ଯଦି କେକ୍ ବା ଯଦି ତମେ କେକ୍ ଖାଇଥିବ ବା ସେଥିରେ କଣ ଥାଏ ରେ ନା ତମର ଯୋଉ ଥାଏ ଜେଲି, ଜେଲ୍ ଟାଇପ ର ଥାଏ। ତ ସେଇ ଟାଇପ ର କଣ ହୁଏ ନା କିସମିସ ଟାଇପ ର। ଦେଖ, ଏଠି ଯୋଉ କିସମିସ ମିଶିରେ ଥାଏ, ତ ଟୋଟାଲ ଆମର କଣ ପଜିଟିଭ ଚାର୍ଜ ପ୍ରୋଟନ ଡିଷ୍ଟ୍ରିବ୍ୟୁଟେଡ ହେଇଛି। ସେଥିରେ କିସମିସ ଗୁଡିକ କଣ ରେ? Negative charge electron. ଦେଖିପାରୁଛ ଇଏ ଷ୍ଟ୍ରକ୍ଚର ନା? ଏଇ ଟୋଟାଲ ସ୍ପିୟରଟା ହେଲା ତମର ପଜିଟିଭ ଚାର୍ଜ ମ୍ୟାଟର ଆଉ ଇଏ ହେଲା ତମର ଇଲେକ୍ଟ୍ରନ। ଦେଖ, ଏଇଟା ବି ତମର ଡାଇଗ୍ରାମ ରେ ନା ଏଠି କଣ ଲେଖା ଯାଇଛି ରେ? ନା ଏଠି ତମର ଲେଖା ଯାଇଛି positive charge, positive charge, positive charge କିଏ ରେ? Positive charge proton, positive charge proton pudding। କଣ ହଉଛି? ପଜିଟିଭଲି ଚାର୍ଜ କଣ? ପୁଡିଂ। ନେଗେଟିଭ ଚାର୍ଜ ପ୍ଲମ୍ସ। ତାପରେ ଦେଖ, the spherical cloud of positive charge, ଇଏ ହେଲା spherical cloud of positive charge electron। ଆଉ ଯୋଉ ତାକୁ କୁହାଗଲା ୱାଟରମେଲନ ମଡେଲ, ଦ ୱାଟରମେଲନ ମଡେଲ ରେ ଯେମିତି ତମେ ଯୋଉ ତରଭୁଜ ଖାଉଛ, ତ ଟୋଟାଲ ତରଭୁଜର ସ୍ପିୟରଟାକୁ କଭର କରୁଛି କିଏ? ରେଡ କଲର। ଏଇ ରେଡ କଲରଟା ହେଲା କଣ ରେ? ଯୋଉ ସ୍ପିୟରିକାଲି ଅଛି ଟୋଟାଲ ରେଡ କଲରଟା, ସେଟା ହେଲା ପଜିଟିଭ ଚାର୍ଜ ପ୍ରୋଟନ। ଆଉ ସେଇଥିରେ ଯୋଉ କଣ ଅଛି? ସିଡ୍ ଅଛି। ଯୋଉ ସିଡ୍ ଗୁଡିକ କଣ ହେଇଛି ରେ ନା ସିଡ୍ ଗୁଡିକ ହେଲା ଏଟା କିଏ? ଇଲେକ୍ଟ୍ରନ। ଓକେ, ତମେ ଡାଇଗ୍ରାମ ଦେଖିନା ସମସ୍ତେ, I Hope ତମମାନେ ସମସ୍ତେ ବୁଝିପାରୁଥିବ। ଆରେ ହଁ ନାଇଁ? ତ ଦେଖ, ନେକ୍ସଟ କଣ ହେଇଛି? This can be visualized as a pudding or watermelon of positive charge with plums or seed electrons embedded in it. Okay, ତ ପୁଡିଂ ଟା କିଏ ରେ ନା ପୁଡିଂ ଟା ହେଲା ତମର ପଜିଟିଭ ଚାର୍ଜ, ମାନେ ଟୋଟାଲ ସ୍ପିୟର ଟା ହେଲା ତମର କିଏ? Positive charge. ସେଇଥିରେ ଯୋଉ ୱାଟରମେଲନ ରେ ଯୋଉ ଅଛି କଣ, ଯୋଉଟାକି ଆମେ ସିଡ୍ ଗୁଡାକ ଅଛି, ସେଇ ସିଡ୍ ଗୁଡାକ କିଏ ରେ? ଇଲେକ୍ଟ୍ରନ। ଆଉ ଇଲେକ୍ଟ୍ରନ ଗୁଡିକ କଣ ହେଇଛି ରେ? ଏମ୍ବାଡେଡ ହେଇଛି। Okay, then the mass of the atom is assumed to be distributed uniformly throughout the atom. ସେ ଜେ ଜେ ଥମସନଙ୍କ ଏଇ ପଏଣ୍ଟଟା ହେଲା ତାଙ୍କ ପାଇଁ ଭାରି ପଡିଗଲା, ବୁଝିପାରିଲେ ନାଇଁ? ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡ୍ରବ୍ୟାକ୍ସ ୟାକର, ମାନେ ଯୋଉଟା କି ଜେ ଜେ ଥମସନ ଏଇ ପଏଣ୍ଟ କହିବା ଦ୍ୱାରା ତାଙ୍କର ଡ୍ରବ୍ୟାକ୍ସ ଫାଷ୍ଟ କ୍ରିଏଟ ହେଲା। ଦେ କଣ ହେଲା ଦେ ସେ କହିଲେ ଦେ ଗୋଟେ ଆଟମର ମାସଟା ତ କଣ ହେଇଛି? Uniformly throughout the atom, ମାନେ ଟୋଟାଲ ଆଟମ ଉପରେ ହିଁ ତା ମାସ୍, ଗୋଟେ ଆଟମର ଆଟମିକ ମାସ୍ ଡିପେଣ୍ଡ କରୁଛି, ହଁ କି ନାଇଁ? କିନ୍ତୁ ଯେତେବେଳେ ଆମେ ଆଗକୁ ପଢିବା ଡିଫରେଣ୍ଟ ମଡେଲ, ଯୋଉଟା କି ଆମେ ପଢିବା Rutherford atomic model, Bohr's atomic model, ଏଇ ସବୁ ପଢିଲା ପରେ ଆମେ ଜାଣିବା ଯେ ଗୋଟେ ଆଟମର ସ୍ମଲେଷ୍ଟ ଭଲ୍ୟୁମ ପାର୍ଟ ଯୋଉଟା କି ଥିବ କୋଉଟେ ସେଣ୍ଟରରେ, ତାପରେ ତମର କଣ କରିବ? ଆଟମିକ ମାସ୍ ଡିପେଣ୍ଡ କରିବ। ଯେତେବେଳେ ଆମେ ଆଗକୁ ପଢିବା ଯେ ସେଣ୍ଟରରେ ଗୋଟେ କଣ ଥାଏ, ଆଟମର ଗୋଟେ ସେଣ୍ଟରରେ ଥିବ ନ୍ୟୁକ୍ଲିୟସ, ସେ ନ୍ୟୁକ୍ଲିୟସରେ ଥିବ ପ୍ରୋଟନ ଆଉ ନ୍ୟୁଟ୍ରନ। ଆଉ ତମେ ଜାଣିଛ ଅଲରେଡି ଆମେ ଆଟମିକ ମାସ ଡେଫିନେସନ ପଢିଛନ୍ତି ଯେ କହୁଛନ୍ତି ଯେ total number of protons plus total number of neutrons କୁ ଆମେ କଣ କୁହାଯାଏ? ଗୋଟେ ଆଟମର ଆଟମିକ ମାସ୍। ତାହେଲେ ସେଇ ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସ ଆଟମର କୋଉ ପୋଜିସନରେ ଥାଏ ରେ ନା ସେଣ୍ଟର ପୋଜିସନରେ ଥାଏ। କିନ୍ତୁ ଏଠି ଜେ ଜେ ଥମସନ କଣ କହିଲେ? ସେ ଆଜ୍ୟୁମ କନା କହିଲେ the mass of the atom is assumed to be distributed uniformly throughout the atom. ଇଏ ତାଙ୍କର ହେଇଗଲା କଣ? ଏଇ ଥ୍ରୁ ଆଉଟ ଯୋଉ ଆଟମ କହିଲେ, ଇଏ ତାଙ୍କର ହେଲା କଣ? ଲିମିଟେସନ, ଯୋଉଟା ଆମେ କହୁଛୁ ଡ୍ରବ୍ୟାକ୍ସ। ଓକେ, ତ ଦେଖ, drawbacks of J J Thomson model of an atom. ଯେ J J Thomson model of atom ର କଣ କଣ ଡ୍ରବ୍ୟାକ୍ସ, ଯୋଉଟା ଆମେ କହୁଛି ତ୍ରୁଟି କଣ ରହିଗଲା, ଯୋଉଟା କି ଲିମିଟେସନ କଣ ରହିଗଲା, ଯୋଉଟା କି ସେ ଏକ୍ସପ୍ଲେନ କରିପାରିଲେ ନାହିଁ, ଯୋଉଟା କି ଆମେ ଦେଖିବା କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖିବା। An important drawbacks of this model is that the mass of the atoms is considered to be evenly spread over that atom. ସେ କହିଲେ ଯେ ସେ ଯୋଉ ଏଇ ପଏଣ୍ଟଟା କହିଲେ ଯେ ଗୋଟେ ଆଟମର ମାସଟା, ଗୋଟେ mass of the atom is considered to be evenly spread over that atom, ମାନେ ଟୋଟାଲ ଆଟମ କୁ ସ୍ପ୍ରେଡ ହେଇକିନା ଯୋଉ ଅଛି ତମର କଣ କହିଲ uniformly throughout the atom, ସେଟା ହଉଛି ତାର କଣ ଆଟମର ଆଟମିକ ମାସ୍। ଓକେ, ତାପରେ it is a static model, it does not reflect the movement of electron. ଇଏ ଯୋଉ ଇଲେକ୍ଟ୍ରନ ମାନେ ମୁଭ କରୁଛନ୍ତି ତାପରେ କିଛି ଏକ୍ସପ୍ଲେନ ଦେଲେ ନାହିଁ, ଯୋଉଟା କି ଆମେ ପଢିବା ରଦରଫୋର୍ଡ ଆଟମିକ ମଡେଲରେ ଦେ ଇଲେକ୍ଟ୍ରନ ଗୁଡିକ ଲୋକାଲାଇଜ ହେଇନା ରୁହନ୍ତିନି, ସ୍ଥିର ହେଇନା ରୁହନ୍ତିନି। ସେମାନେ କଣ କରନ୍ତି ରେ ନା ନ୍ୟୁକ୍ଲିୟସ ଚାରିପଟେ ସାର୍କୁଲାର ପାଥରେ ମୁଭ କରନ୍ତି। ସେଇ ସାର୍କୁଲାର ପାଥକୁ ଆମେ ଅରବିଟ ଅର ସେଲ୍ କହିବା। କିନ୍ତୁ ସେଇ orbit or shell or movement of electron ଉପରେ ଜେ ଜେ ଥମସନ କିଛି ବି ଆଇଡିଆ ଦେଲେ ନାହିଁ। ଓକେ, କିନ୍ତୁ ଇଏ କଣ କଣ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ଦେଇଥିଲେ ଦେଖିବା। It could not explain stability of atom. De J J Thomson, it could not explain ଷ୍ଟାବିଲିଟି ଅଫ ଆଟମ ଦେ କୋଉ ଆଟମ ଷ୍ଟେବୁଲ ହବ, କୋଉ ଆଟମ ଅନଷ୍ଟେବୁଲ ହବ, ତାପରେ ବି କିଛି ଆଇଡିଆ ଦେଲେ ନାହିଁ। ଓକେ, ଆଉ କଣ? This model explain electrically neutrality of atom. Okay, ଏଇ ମଡେଲ କଣ କରିଥିଲା? Electrically neutrality of atom explain କରିଥିଲା। ମୁଁ ତମମାନଙ୍କୁ କହିଥିଲି ଯେ ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟି ମାନେ ଯେତିକି ନମ୍ବର ଅଫ ପଜିଟିଭ ଚାର୍ଜ, ଯେତିକି ନମ୍ବର ଅଫ କଣ ଅଛି ରେ ଆମର ପଜିଟିଭ ଚାର୍ଜ ପ୍ରୋଟନ ଅଛି, ସେତିକି ନମ୍ବର ଅଫ କଣ ଅଛି ରେ ନେଗେଟିଭ ଚାର୍ଜ। ନେଗେଟିଭ ଚାର୍ଜ କଣ ଅଛି ରେ ଆମର ଇଲେକ୍ଟ୍ରନ୍ସ ବି ଅଛି। ଓକେ, ତ ନମ୍ବର ଅଫ ପଜିଟିଭ ଚାର୍ଜ କେତେ ହବ ରେ? ଯଦି ଚାର୍ଜ ହୁଏ କ୍ୟୁ, ଯଦି ନେଗେଟିଭ ଚାର୍ଜ ହୁଏ ମାଇନସ କ୍ୟୁ, ତ ଓଭରଅଲ କେତେ ହବ ରେ ଚାର୍ଜ? ଜିରୋ। ଯୋଉଟା କି ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟି ଉପରେ ଆଇଡିଆ ଦେଇଥିଲେ, ଯୋଉଟା କି ତମକୁ ବେଷ୍ଟ ଏଇଟା ଆଇଡିଆ ଥିଲା ତାଙ୍କର କଣ? Electrical neutrality. କିନ୍ତୁ ସେ ନା ଏସବୁ ମାନେ କଣ କହିଲ ଆଲଫା ସ୍କାଟରିଂ ଏସବୁ ଏକ୍ସପ୍ଲେନ କରିନଥିଲେ। ହାଇଡ୍ରୋଜେନ ସ୍ପେକ୍ଟ୍ରମ, ଯୋଉଟା କି ଆମେ ଆଗକୁ ପଢିବା, hydrogen spectrum, alpha gold foil scattering model, ଏସବୁ ଉପରେ କିଛି ଆଇଡିଆ ଜେଜେ ଥମସନ ଦେଇନଥିଲେ। ବୁଝିହଉଛି ତ? ଦେଖ, first point, it could not explain the stability of atom based on experimental result. ଦେ କୋଉ ଆଟମ ଷ୍ଟେବୁଲ ହବ, କୋଉ ଆଟମ ଅନଷ୍ଟେବୁଲ ହବ, ତାପରେ କିଛି ଆଇଡିଆ ଦେଇନଥିଲେ। ଓକେ, ଦେନ୍ ଯଦି ଆମେ ଦେଖିବା ଦେ କଣ ନା ନେକ୍ସଟ ଡ୍ରବ୍ୟାକ୍ସ କଣ ଆମର ନା ନେକ୍ସଟ ଡ୍ରବ୍ୟାକ୍ସ ହେଲା, ଏସବୁ ତମକୁ ଡ୍ରବ୍ୟାକ୍ସ ମୁଁ କହିଦେଲି। ତାହେଲେ ନେକ୍ସଟ ଆମେ ଦେଖିବା, ଡିସ୍କସ କରିବା କାହା ଉପରେ? ଏକ୍ସ ରେ ଡିସ୍କଭର। ତ ଏକ୍ସ ରେ ଡିସ୍କଭର କଣ ନା ଏକ୍ସ ରେ ଯୋଉ ଡିସ୍କଭର ଥିଲେ ଜଣେ ସାଇଣ୍ଟିଷ୍ଟ ଥିଲେ ରୋନେଟଜେନ, ସେ ଯୋଉଟା କି ଏକ୍ସ ରେ ଡିସ୍କଭର କରିଥିଲେ, ସେ Roentgen discover X-ray when cathode ray strike the target anode. Okay, ତ ଏକ୍ସ ରେ ଡିସ୍କଭର ଉପରେ ଯୋଉ ଆମର ଥିଲା, ତ ତାପରେ ଆମେ ଟିକେ ଡିଟେଲ୍ସ ଜାଣିବା। ତ ଦେଖ, ତ ମୁଁ ଏଇଠି କ୍ଲାସକୁ ତମର ମୁଁ କଣ କରୁଛି, ଫିନିଶ କରୁଛି। ତ ତମମାନେ ଆମେ ନେକ୍ସଟ ପଢିବା କଣ? ଏକ୍ସ ରେ ଉପରେ ଡିସ୍କସନ କରିବାର ଅଛି, ଆଲଫା ରେ, ଗାମା ରେ, ଏଇ ଉପରେ ଡିସ୍କସନ କରିବାର ଅଛି। ତାପରେ ଆମେ ରଦରଫୋର୍ଡ ଆଲଫା ସ୍କାଟରିଂ ମଡେଲ ଉପରେ ଯିବାର ଅଛି। ତ thank you all of you. ତ ତମମାନେ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନବ। ଓକେ।